ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ, ଯେଉଁଠି ଆମେ ଦେଖିବା କାଲି ନିଫ୍ଟିରେ କ'ଣ ହେବ। ବର୍ତ୍ତମାନ କାଲିର ଆନାଲିସିସ୍ ଯଦି ଆମେ ଆଜିଠୁ କରିବାକୁ ଚାହୁଁଛେ, ତାହେଲେ ଆମେ ନିଫ୍ଟିର ଫାଷ୍ଟ ଆମେ ଦେଖିବା ଇଏ କ'ଣ କରିକି ଆସିଛି, ତ ସେଇ ଅନୁସାରେ ସେ କାଲିକୁ କ'ଣ କରିପାରେ। ତ କ'ଣ କରିକି ଆସିଛି ଦେଖିବା ପାଇଁ ପ୍ରଥମେ ମୁଁ ୱିକଲି ଟାଇମ୍ ଫ୍ରେମ୍କୁ ଯାଉଛି। ୱିକଲି ଟାଇମ୍ ଫ୍ରେମ୍ରେ ଯଦି ଆପଣମାନେ ଦେଖିବେ, ତାହେଲେ ଦେଖନ୍ତୁ, ଏଠି ଇଏ ଗୋଟେ ଟ୍ରେଣ୍ଡ ଲାଇନ୍ କ୍ରିଏଟ୍ କରୁଛି। ଏଠି ଗୋଟେ ଥର ଟଚ୍ ଥିଲା, ଏଠି ଦ୍ୱିତୀୟ ଥର ଟଚ୍ ଥିଲା, ଏଠି ତୃତୀୟ ଥର ଟଚ୍ ଥିଲା, ଏଠି ଚତୁର୍ଥ ଥର ଟଚ୍ ଥିଲା, ଏଠି ପଞ୍ଚମ ଥର ଟଚ୍ରୁ ସେ ଉପରକୁ ବାଉନ୍ସ କରିକି ଯାଉଛି। ସୋ ଏଇ ଯେଉଁ ତଳ ଟ୍ରେଣ୍ଡ ଲାଇନ୍ଟା ଇଏ ସପୋର୍ଟ ଭଳିଆ କାମ କରୁଛି, ବୁଝିଗଲା? ତ ଏବେ ତା ମାନେ ଇଏ ସପୋର୍ଟରୁ ଉଠିକି ଯାଉଛି, କିନ୍ତୁ ଦେଖନ୍ତୁ, ଏଇ ସପୋର୍ଟଟା 5 ଥର ଟଚ୍ ହେଇସାରିଲାଣି। ତେଣୁ ଆମେ ଦେଖିବା, ଏ ତ ସପୋର୍ଟରୁ ଉଠିକି ଯାଉଛି, ତ ଯିବ କେଉଁ ଜାଗା? ଯଦି ଯିବ, ୟାର ଉପରେ ଏଇଠି ଗୋଟେ ଅଛି ଟ୍ରେଣ୍ଡ ଲାଇନ୍, ଯେଉଁଟାକୁ ଆମେ ଯଦି ଇଆଡ଼େ ଏକ୍ସଟେଣ୍ଡ କରିବା, ତାହେଲେ ୟାର ଟାର୍ଗେଟ ବୋଧେ ଏଇଠିକି ଇଏ ଯାଇପାରେ। ତାପରେ ସେ ତଳକୁ ଆସିବ କି ଏଠି ଟାଇମ୍ ସ୍ପେଣ୍ଡ କରିକି ଉପରକୁ ବ୍ରେକ୍ କରିବ, ତା ସେଠି ଦେଖାଯିବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଇଏ ତଳୁ ସପୋର୍ଟରୁ ଉପରକୁ ଉଠି ଉଠି ଯାଉଛି, ବୁଝିହେଲା? ତାହେଲେ ସେ କ'ଣ କରିପାରେ? ୱିକଲି ଟାଇମ୍ ଫ୍ରେମ୍ରେ ସିଏ ଗତ ସପ୍ତାହରେ ବୁଲିଶ ଥିଲା, ମାନେ ଉପରକୁ ଯାଉଥିଲା। ଏଥର ବି ସେ ସୋମବାର ଦିନ ବୁଲିଶନେସ୍ ଦେଖେଇ ସାରିଛି। ତ ତାକୁ ଆମେ ଆଉ ଟିକେ ଡିପ୍ ଆନାଲିସିସ୍ କରିବା ପାଇଁ ଡେଲି ଟାଇମ୍ ଫ୍ରେମ୍କୁ ସିଫ୍ଟ କରିବା। ତ ଡେଲି ଟାଇମ୍ ଫ୍ରେମ୍କୁ ମୁଁ ସିଫ୍ଟ କଲା ପରେ ଦେଖୁଛି, ଇଏ ଗୋଟେ ଏମିତି ଜାଗାରେ ଅଛି ଯେଉଁଠି ଇଏ ବହୁତ କନଫ୍ୟୁଜନ୍ କ୍ରିଏଟ୍ କରି ରଖିଛି। କାହିଁକି ନା ଯଦି ଡେଲି ଟାଇମ୍ ଫ୍ରେମ୍ରେ ଆପଣ ଦେଖିବେ, ତାହେଲେ ଇଏ ଡେଲି ଟାଇମ୍ ଫ୍ରେମ୍ରେ କ'ଣ କରିକି ବୁଲିଛି? ଇଏ ଯେବେ ଖସୁଥିଲା, ଯଦି ଆପଣ ଏଇଠୁ ଦେଖିବେ, ଏଇ ଟପ୍ରୁ ଇଏ ଫାଷ୍ଟ ଏଇଠୁ ଉପରକୁ ଖସିଲା, ଦେନ୍ କିଛି ଉପରକୁ ଗଲା, ଦେନ୍ ପୁଣି ତଳକୁ ଖସିଲା, ପୁଣି କିଛି ବାଟ ଉପରକୁ ଗଲା। ତାପରେ ସେ କ'ଣ କଲା? ସେ ଯେଉଁ ଟ୍ରେଣ୍ଡ ଲାଇନ୍ଟା ଥିଲା ସେଠି ୱିକଲିରେ, ତାକୁ ସେ ବ୍ରେକ୍ଡାଉନ୍ କରିକି ପୁଣି ଟିକେ ରିଟ୍ରେସ୍ କରିକି ତଳକୁ ଖସିଲା। ତ ସିଏ ସେମିତି ଲୋୟର ହାଇ ଆଉ ଲୋୟର ଲୋ ବନେଇ ବନେଇ ତଳକୁ ସେ ଯାଇ ଚାଲିଛି। କିନ୍ତୁ ଦେଖନ୍ତୁ, ଏଇଠି ଯେତେବେଳେ ସିଏ ବୁଲିଲା, ତ ଏଇଠି ସେ କ'ଣ ଫର୍ମେସନ୍ କଲା? ଡବ୍ଲୁ ଫର୍ମେସନ୍ କରିକି ଯାଇଛି। ଏବେ ଏଇ ଯେଉଁ ଡବ୍ଲୁ ଫର୍ମେସନ୍ ହେଇକି ଯାଇଛି, ତାକୁ ସିଏ କ'ଣ ଗ୍ୟାପ୍ ଅପ୍ କରିକି ଉପରେ ଖୋଲିଛି, ଗ୍ୟାପ୍ ଅପ୍ କରି ସାରିଛି, ଗ୍ୟାପ୍ ଅପ୍ କରିକି ଉପରେ ଖୋଲିଛି। ଉପରେ କଲା ପରେ ବି ସିଏ ତଳକୁ ଯିବ କି ଉପରକୁ ଯିବ, ସେ ନିଜେ କନଫ୍ୟୁଜ୍ ଅଛି। କାହିଁକି କନଫ୍ୟୁଜ୍ ଅଛି? କାରଣ 3 ଦିନ ହେଲାଣି ସେ ଗୋଟିଏ ଜାଗାରେ ହିଁ ଟ୍ରେଡ୍ କରୁଛି। ମାନେ ଏଇ ଯେଉଁ ରେଞ୍ଜ ଅଛି, ଇଏ ଦେଖନ୍ତୁ, ଗୋଟେ ଦିନ, ଇଏ ଦ୍ୱିତୀୟ ଦିନ, ଇଏ ତୃତୀୟ ଦିନ, ଇଏ 3 ଦିନ ହେଲାଣି ଗୋଟିଏ ଜାଗାରେ ଅଛି। ଚତୁର୍ଥ ଦିନ, ମାନେ ଗତ ଟ୍ରେଡିଂ ସେସନରେ ସେ କ'ଣ କରିଥିଲା? ଗ୍ୟାପ୍ ଡାଉନ୍ ଓପନ୍ ହେଲା, କିନ୍ତୁ ସେ ଉପରେ ଯାଇକି ପୁଣି ସେ ରେଞ୍ଜକୁ ପଳେଇଲା। ତ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ପ୍ରାଇସ୍ ଏଇ ରେଞ୍ଜ ଭିତରେ ରହିବ, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଇଏ ତଳକୁ ଯିବ କି ଉପରକୁ ଯିବ। ତେଣୁ ଆମକୁ ସମୟ ସହିତ ୟାକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ କ'ଣ? ଇଏ ତଳୁ ଡବ୍ଲୁ ପାଟର୍ନ ବନେଇକି ବ୍ରେକ୍ଆଉଟ୍ କରିକି ଯାଇଛି। ସେ ଯଦି ବ୍ରେକ୍ଆଉଟ୍ କରିକି ଯାଇଛି, କାହାକୁ ବ୍ରେକ୍ଆଉଟ୍ କରିକି ଯାଇଛି? ଏ ଯେଉଁ ନେକ୍ ଲାଇନ୍ ଥିଲା, ଏ ଯେଉଁ ଲୋୟର ହାଇ ଥିଲା, ତାକୁ ସେ ବ୍ରେକ୍ଆଉଟ୍ କରିକି ଯାଇଛି। ଏବେ ସେ ଯଦି ତଳକୁ ଆସିଥିଲା, ତଳକୁ ତାକୁ ଆସିବାର ଥିଲା, ଆସି ଯାଇଥାନ୍ତା। କିନ୍ତୁ ସେ ନିଜେ କନଫ୍ୟୁଜନ୍ ହେଇକି ପୁଣି ସେ ଯେଉଁ ଉପର ରେଞ୍ଜକୁ ସେ ଭିତରେ ଯାଇକି ସେ ଅଟକି ଯାଇଛି। ଆମେ ତାକୁ ଆଉ ଟିକେ ଡିପ୍ ଆନାଲିସିସ୍ ପାଇଁ ଯାଇକି ଦେଖିବା, ଇଏ 4 ଆୱାର୍ସ ଟାଇମ୍ ଫ୍ରେମ୍ରେ କ'ଣ କରୁଛି। 4 ଆୱାର୍ସ ଟାଇମ୍ ଫ୍ରେମ୍ରେ ଯଦି ଆମେ ତାକୁ ଦେଖୁଛେ, ସେ କ'ଣ କରୁଛି? 4 ଆୱାର୍ସ ବି ସେ ସେଇ ରେଞ୍ଜ ଭିତରେ ଅଛି। ତେଣୁ ଯେ ପ୍ରାଇସ୍ ଏବେ ଅଛି 23,818, ଧରି ନିଅନ୍ତୁ 23,800 ପାଖରେ ଏବେ ନିଫ୍ଟି ଟ୍ରେଡ୍ କରୁଛି। ଯେ ପର୍ଯ୍ୟନ୍ତ ସେ ତା ଉପରକୁ ଯାଇନି, ମାନେ 24,100 ଉପରକୁ ଯାଇନି, ଆମେ କହିପାରିବାନି ଯେ ଇଏ ବୁଲିଶ ହେଇପାରେ କି ନ ହେଇପାରେ। କିମ୍ବା ଯଦି ସିଏ ଗତକାଲି ତଳକୁ, ମାନେ ଏଇ ଯେଉଁ ଗତକାଲି ସେସନର ତଳକୁ ବ୍ରେକ୍ ଡାଉନ୍ ନ କରେ, ତାହେଲେ ବି ଆମେ କହିପାରିବାନି ଯେ ଇଏ ମାନେ ନେଗେଟିଭ ହବ କି ନାହିଁ। ତେଣୁ ଆମକୁ ଏବେ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଆମେ କ'ଣ ଅପେକ୍ଷା କରିବା ନା, ଆମେ ତାକୁ ଯାଇକି ଦେଖିବା 1 ଆୱାର ଟାଇମ୍ ଫ୍ରେମ୍ରେ ଇଏ କ'ଣ କରୁଛି। 1 ଆୱାର ଟାଇମ୍ ଫ୍ରେମ୍କୁ ମୁଁ ସିଫ୍ଟ କଲି। 1 ଆୱାର ଟାଇମ୍ ଫ୍ରେମ୍ରେ ମୁଁ ସିଫ୍ଟ କଲା ପରେ ଦେଖିଲି ଯେ ଇଏ ଯେଉଁ ଲୋୟର ହାଇ ପୋଜିସନଟା ଅଛି ଏଇଠି, ଏ ପୋଜିସନର ଇଏ ଉପରେ ଟ୍ରେଡ୍ କରୁଛି। ମାନେ କ'ଣ ନା, ଯେଉଁଟା ମୁଁ ଏବେ କହୁଥିଲି, ଡେଲି ଟାଇମ୍ ଫ୍ରେମ୍ରେ ଇଏ ଡବ୍ଲୁ ତଳୁ କ୍ରିଏଟ୍ କରିକି ଯାଇଛି। ଧରି ନିଅନ୍ତୁ ଇଏ ତାକୁ ବ୍ରେକ୍ଆଉଟ୍ କଲା, ବର୍ତ୍ତମାନ ଏ ପୋଜିସନକୁ ସେ ଆସିକି ରିଟ୍ରେସମେଣ୍ଟ କରିନି। କିମ୍ବା ଇଏ ଯଦି ଉପରକୁ ଯାଇନି, ମାନେ 2 ଦିନର ହାଇ ସମାନ ପାଖାପାଖି ଅଛି, ଯଦି ୟା ଉପରକୁ ନ ଯାଇଛି, ଆମେ ୟାକୁ ବୁଲିଶ ବୋଲି ବି ଧରିପାରିବାନି। କିମ୍ବା ୟା ତଳକୁ ଯଦି ସେ ବ୍ରେକ୍ ନ କରେ, ତଳକୁ ଆସିବ ବୋଲି ଆମେ ଧରିପାରିବାନି। ତେଣୁ ମାର୍କେଟ ସବୁବେଳେ କ'ଣ କରେ ନା, ତିନି ପ୍ରକାରର ଓପନିଂ ହୁଏ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ତିନି ପ୍ରକାରରୁ କେଉଁ ପ୍ରକାରର ଓପନିଂ କାଲି ହେବ। ଗୋଟେ ଓପନିଂ ହୁଏ ଗ୍ୟାପ୍ ଅପ୍, ଗୋଟେ ହେଲା ଗ୍ୟାପ୍ ଡାଉନ୍, ଗୋଟେ ହେଲା ସାଇଡ୍ ୱେଜ୍। ତ ଯଦି ସାଇଡ୍ ୱେଜ୍ ଏଇ ମଝାମଝି ଖୋଲେ ସିଏ, ତାହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଇଏ ଖୋଲି ସାରିବା ପରେ କେମିତି ପ୍ରାଇସ୍ ଆକ୍ସନ୍ ବନଉଛି। ଯଦି ପ୍ରାଇସ୍ ଆକ୍ସନ୍ ବନେଇକି ୟାକୁ ଇଏ ବ୍ରେକ୍ କରୁଛି, ଆମେ କିଛି ସମୟ ପାଇଁ ୟାର ନେକ୍ସଟ ରେଜିଷ୍ଟାନ୍ସକୁ ମାର୍କ କରିପାରିବା। ଇଏ ଗୋଟେ ରେଜିଷ୍ଟାନ୍ସ ଅଛି, ଇଏ ଉପରେ ଗୋଟେ ରେଜିଷ୍ଟାନ୍ସ ଅଛି, ଇଏ ଗୋଟେ ଟ୍ରେଣ୍ଡ ଲାଇନ୍ ରେଜିଷ୍ଟାନ୍ସ ଅଛି। ତ ଆମେ କ'ଣ ଦେଖିବା ନା, ଇଏ ଯଦି ଉପରକୁ ଗଲା, ଉପରେ କୋଉ ଭଳିଆ ପ୍ରାଇସ୍ ଆକ୍ସନ୍ ବନେଇକି ଇଏ ଉପରକୁ ଯିବ, ସେ ଅନୁସାରେ ଆମେ ଏପଟେ ବୁଲିଶ ଟ୍ରେଡ୍ ପ୍ଲାନ୍ କରିପାରିବା। କିନ୍ତୁ ମାର୍କେଟ ଖୋଲିଲା ପରେ ଯେମିତି ତାର ମୁଭମେଣ୍ଟ ହେବ, ସେ ଅନୁସାରେ ଆମେ ପ୍ଲାନ୍ କରିବା। ତ ଇଏ ଥିଲା ସାଇଡ୍ ୱେଜ୍ ଖୋଲିଲା ପରେ। ଯଦି ସେମ୍ ସାଇଡ୍ ୱେଜ୍ ଖୋଲିକି ୟାର ଲୋ ବ୍ରେକ୍ କରିଯାଏ ତଳକୁ, ତାହେଲେ ଆମେ କ'ଣ କରିବା ନା, ତଳକୁ ଆମେ ସେମିତି ଯେମିତି ସେ ଉପରକୁ ଯାଉଥିଲା ଲୋଅର ହାଇ ଫର୍ମେସନ୍, ମାନେ ତଳକୁ ଆସୁଥିଲା lower high lower low formation କରିକି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ lower high lower low formation କରିକି ଇଏ ପାଖାପାଖି ବୋଧେ ଏଇ ଗ୍ୟାପ୍ଟା ଫିଲ୍ କରିବାକୁ ଆସିପାରେ। ତ ତା ପାଖରେ ଏଇଠୁ ଏତିକି ଜାଗା ଅଛି ତଳକୁ ଆସିବା ପାଇଁ, ବୁଝିହେଲା? ଯଦି ଇଏ ସାଇଡ୍ ୱେଜ୍ ଖୋଲେ। ଦ୍ୱିତୀୟ କଥା ହେଲା, ଯଦି ଆମେ ଏବେ ଦେଖିବା ଯେ ଯଦି ସେ ଗ୍ୟାପ୍ ଅପ୍ ଖୋଲେ, ଧରି ନିଅନ୍ତୁ ୟା ଉପରେ ଖୋଲିଲା, ୟା ଉପରେ ଖୋଲିଲେ ମେ ବି ସେ ୟାକୁ ବ୍ରେକ୍ ଡାଉନ୍ କରିକି ତଳକୁ ପଳେଇ ଆସେ। ଯେହେତୁ ଏବେ ୱାର୍ ରିଲେଟେଡ୍ ଜିନିଷ ଏପର୍ଯ୍ୟନ୍ତ କିଛି ସଲ୍ଭ ହେଇନି, ତ ଇଏ ବୋଧେ ନେଗେଟିଭ୍ ବି ହେଇପାରେ। ତ ଯଦି ଗ୍ୟାପ୍ ଅପ୍ ଖୋଲିଲା, ଗ୍ୟାପ୍ ଅପ୍ ଖୋଲିଲା ପରେ ସେ ଗ୍ୟାପ୍ ଲୋକ ପ୍ରଫିଟ୍ ବୁକିଂ କରିବେ, ତା ପାଇଁ ବି ତଳକୁ ଆସିପାରେ। ତଳକୁ ଆସିଲା ପରେ ଆମେ ଯଦି ଛୋଟ ଟାଇମ୍ ଫ୍ରେମ୍ରେ ୟାକୁ ଆନାଲିସିସ୍ କରିକି ଦେଖିବା ଯେ ଇଏ ଯଦି ତଳକୁ ଆସିବ, ଛୋଟ ସ୍କାଲ୍ପିଂ ଟ୍ରେଡ୍ ଏଇଠି ବନିପାରେ। ସେମିତି ପୁଣି କେତେବେଳେ ବନିପାରିବ? ଯେମିତି ମୁଁ କହିଲି, ଯଦି ଇଏ ତଳକୁ ସିଧା ପଳେଇ ଆସିଲା, ତାପରେ ମେ ବି ଏଇଠି ଆଉ ଗୋଟେ ସପୋର୍ଟ ବନିଯିବ, ତ ଏଇଠୁ ମେ ବି ଛୋଟ ପୁଲ୍ ବ୍ୟାକ୍ ଆସିପାରେ ଉପରକୁ, କିମ୍ବା ଯଦି ତାକୁ ପୁଣି ସେ ଟାଇମ୍ ସ୍ପେଣ୍ଡ କରି ତଳକୁ ବ୍ରେକ୍ କରୁଛି, ତାହେଲେ ଇଏ ତଳକୁ ଆସିଯାଇପାରେ। ଇଏ ଥିଲା ଗ୍ୟାପ୍ ଅପ୍ର। ଯଦି ଗ୍ୟାପ୍ ଡାଉନ୍ ଖୋଲେ, ଯଦି ଗ୍ୟାପ୍ ଡାଉନ୍ ଖୋଲେ ତାହେଲେ କ'ଣ ହେବ? ଏଇ ପାଖରେ କେଉଁଠି ଖୋଲିଲା, ଯଦି ଛୋଟ ଗ୍ୟାପ୍ ଡାଉନ୍ ଖୋଲିଲା, ଛୋଟ ଗ୍ୟାପ୍ ଡାଉନ୍ ଖୋଲିଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ୟା ତଳ ସପୋର୍ଟକୁ ମାର୍କ କରି ବସିବାକୁ ପଡ଼ିବ। ଗ୍ୟାପ୍ ଡାଉନ୍ ଖୋଲିଲା ପରେ ୟା ପାଖରେ ଦୁଇଟା ଅପସନ୍। ଗ୍ୟାପ୍ ଡାଉନ୍ ଖୋଲିକି ଇଏ ଉପରକୁ ଯାଇପାରେ, ନହେଲେ ତଳକୁ ଆସିପାରେ। ଯଦି ସେ ତଳକୁ ଆସେ, ତାହେଲେ କେତେ ତଳକୁ ଆସିବ, ଏଇଠି ଆମେ ଦେଖିବାକୁ ପଡ଼ିବ ଯେ ଏଇଠି କ'ଣ ପ୍ରାଇସ୍ ଆକ୍ସନ୍ ବନୁଛି, ୱେଦର ଏଠି ସେ ଟାଇମ୍ ସ୍ପେଣ୍ଡ କରୁଛି କି ଡାଇରେକ୍ଟ ବ୍ରେକ୍ ଡାଉନ୍ କରିଦେଉଛି। ସେ ଅନୁସାରେ ଆମେ ନେଗେଟିଭ୍ ସିନାରିଓ କି ପଜିଟିଭ୍ ସିନାରିଓ ହେବ, ସେ ଅନୁସାରେ ଆମେ ଦେଖିକି ଟ୍ରେଡ୍ ପ୍ଲାନ୍ କରିପାରିବା। କିନ୍ତୁ ଆମର ଟାର୍ଗେଟ୍ ବେଶୀ ବଡ଼ ରହିବନି, କାରଣ ଏଇ ତଳେ ଏଇଠି ଗୋଟେ ଅଛି ଜାଗା, ଏଇଠି ଗୋଟେ ଭଲ ଗ୍ୟାପ୍ ଅଛି, ତ ଇଏ ମେ ବି ତାକୁ ଫୁଲଫିଲ୍ କରିବାକୁ ଆସିଯାଇପାରେ। ତେଣୁ ଦେଖିବା, ମାର୍କେଟ ଏବେ ବହୁତ କନଫ୍ୟୁଜିଂ ଷ୍ଟେଟ୍ରେ ଅଛି। ତ ଯେବେ ସେ କାଲି ଖୋଲିବ, ତାପରେ ଆମେ ଆମର ଟ୍ରେଡ୍ ପ୍ଲାନ୍ କରିପାରିବା। ତ ଇଏ ଥିଲା ବେସିକ୍ ଜିନିଷ ଯେ କ'ଣ କେମିତି ହେଲେ କ'ଣ କରିହେବ। ସୋ ଇଏ ଥିଲା ନିଫ୍ଟିରେ କାଲି କ'ଣ ହେବର ଏକ ଛୋଟ ଆନାଲିସିସ୍। ଭାବୁଛି ଆପଣଙ୍କୁ ନିହାତି ଇଏ ପସନ୍ଦ ଆସିବ। ନେକ୍ସଟ ଆମେ ଦେଖା ହେବା କାଲିର ଭିଡ଼ିଓରେ, ନିଫ୍ଟିରେ କ'ଣ ହେବ ଭିଡ଼ିଓରେ।